ସୁହାନି ର ଦ୍ୱିତୀୟ ଜନ୍ମଦିନ ଖୁସିରେ ଫାଟି ପଡୁଛି ଗାଁ ଦାଣ୍ଡ। ଦୁନିଆରେ ଅନେକ ପରିବାରରେ କନ୍ୟା ସନ୍ତାନ ଅଲୋଡ଼ା ହୋଇଯାଇଥିବା ବେଳେ ଏହାର ଏକ ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି ନୀଳଗିରି ଉପଖଣ୍ଡ ବାଉଁଶବୁଣିଆ ପଞ୍ଚାୟତର ମାନଗଡ଼ ଗ୍ରାମର ବାରିକ ପରିବାରରେ। ହରିଶ୍ଚନ୍ଦ୍ର ବାରିକ ଏବଂ ପ୍ରଭାତୀ ବାରିକଙ୍କ ବଡ଼ ପୁଅ ଯତୀନ ବାରିକ ଏବଂ ବୋହୂ ରଶ୍ମିତା ବାରିକଙ୍କ ପ୍ରଥମ ସନ୍ତାନ ସୁହାନି ର ଜନ୍ମଠାରୁ ପରିବାରରେ ଏକ ଖୁସିର ଲହରୀ ଖେଳିଯାଇଥିଲା। ପରିବାର ଲୋକେ ଘରକୁ ଲକ୍ଷ୍ମୀ ଆସିଲେ ବୋଲି ଭାବିଥିଲେ। ସତକୁ ସତ ଏହି 2 ବର୍ଷ ମଧ୍ୟରେ ପରିବାରରେ ଅନେକ ଉନ୍ନତି ହୋଇଛି। ଖାସ୍ କରି ଅଣନାତୁଣୀ ପାଇଁ ଯତୀନର ଜେଜେ କୃଷ୍ଣଚନ୍ଦ୍ର ବାରିକ ଏବଂ ଜେଜେମା ସୁଶୀଳା ବାରିକଙ୍କ ଆନନ୍ଦ କହିଲେ ନ ସରେ। ଘଡ଼ିଏ କୋଳରୁ ଛାଡ଼ିବା ପାଇଁ ନାରାଜ। ଗାଁ ଗଣ୍ଡା, ସାହି ପଡ଼ିଶା ଯୁଆଡ଼େ ଗଲେ କାଖରେ ନାତୁଣୀର ପଡ଼େ ଆବଶ୍ୟକତା। ସୁହାନି ଓରଫ କୀର୍ତ୍ତିପ୍ରିୟାର 2 ବର୍ଷ ପୂରିବା ସହ ତୃତୀୟ ବର୍ଷର ପ୍ରଥମ ଦିନ ଜନ୍ମଦିନଟିକୁ ମହା ଆଡମ୍ବରରେ ପାଳନ କରିଥିବା ବେଳେ ଆଖପାଖର 10 ଖଣ୍ଡ ଗ୍ରାମର ସମ୍ପର୍କୀୟକୁ ଭୁରି ଭୋଜନ, କ୍ଷୀରି ପୁରୀରେ ସନ୍ତୁଷ୍ଟ କରିଛନ୍ତି। ଏହି ଶୁଭ ଅବସରରେ ଯତୀନଙ୍କ କକା ବିନୋଦ ବାରିକ, ଶଙ୍କର୍ଷଣ ବାରିକ, କାକି ମୀରା ବାରିକ, ମଞ୍ଜୁଲତା ବାରିକ ଏବଂ ସାନ ଭାଇ ତଥା ସୁହାନି ର କାକା ସଞ୍ଜୀବ ବାରିକ, କାହ୍ନା ଓ ମୁନ୍ନା ଏବଂ ଉପସ୍ଥିତ ସମସ୍ତ ଗୁରୁଜନ ସୁହାନୀକୁ ଆଶୀର୍ବାଦ କରିଛନ୍ତି। ଏମିତି ଏକ କାର୍ଯ୍ୟକ୍ରମ ଅଞ୍ଚଳରେ ଉଦାହରଣ ପାଲଟିଥିବା ବେଳେ ଏ ପୁରୁଷ ପ୍ରାଧାନ୍ୟ ସମାଜ ପାଇଁ ଏକ ଶିକ୍ଷା ପ୍ରଦାନ କରିଛି।
Happy birthday to you. ବା କହୁନ।
Bureau report, Bharat news.